ମହାପର୍ବ ଦୀପାବଳି ସମାରୋହ ଧୁମଧାମରେ ପାଳନ କରାଯାଇଛି। ତେଣୁ ଏମିତି ବି କିଛି ଅନାଥ ପିଲା ଅଛନ୍ତି, ଯେଉଁମାନେ ସମୟ ଚକ୍ରରେ ପଡ଼ି ଦୀପାବଳି କ'ଣ ତାହା ଜାଣି ବି ପାରିନଥାନ୍ତି। ଅନ୍ୟପକ୍ଷରେ କିଛି ନିଆରା ପଦକ୍ଷେପ ନେଇ ଅନାଥ ପିଲାଙ୍କ ମୁହଁରେ ଦୀପାବଳିରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି ସ୍ୱାଭିମାନ ସମ୍ବଲପୁରର ସଭ୍ୟମାନେ। ସମ୍ବଲପୁର ସହରର ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ତରଫରୁ ଏହାର ସଭ୍ୟମାନେ ଦୀପାବଳିରେ ଅଯଥା ଖର୍ଚ୍ଚ ନ କରି ସେହି ଟଙ୍କାରେ ନିଆରା ଦୀପାବଳି ପାଳନ କରି ବାଣ ନୁହେଁ ହସ ଫୁଟାଇବା ସ୍ଲୋଗାନ ଦେଇ ଦୀପାବଳି 2024କୁ ସହରର ଗୋବିନ୍ଦ ତୋଲା ଆନନ୍ଦ ସେବାଶ୍ରମଠାରେ ନିଆରା ଭାବରେ ପାଳନ କରିଛନ୍ତି।
ସ୍ୱାଭିମାନ ସମ୍ବଲପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦୀପାବଳି ଦିନ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଆଜି ଆମ ଅନୁଷ୍ଠାନର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆମେ ଦୀପାବଳି ବାଣ ନୁହେଁ ହସ ଫୁଟାଇବା ଆନନ୍ଦ ସେବାଶ୍ରମରେ ଆମେ କରିଛୁ। ଆମେ ନୂତନ ବସ୍ତ୍ର ସହ ମିଷ୍ଟାନ୍ନ ବଣ୍ଟନ ଆଉ କାଗଜ, ଆମ ଖାତା କଲମ ଆଉ ଖେଳ ସାମଗ୍ରୀ ଆଜି ପ୍ରଦାନ କରିଛୁ। ଆଉ ତାଙ୍କ ସାଥିରେ ଆମେ ଭଜନ ସନ୍ଧ୍ୟା ମଧ୍ୟ କରିଥିଲୁ।
କେନ୍ତା ଚିନ୍ତା କଲେ ଏଇଟା ଏନ୍ତା କଲେ?
ଆଜି ଆମର ଏଇଟା ଆମର 8 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲୁଛେ। ଦୀପାବଳିରେ କିଛି ଲୋକ ଯେଉଁମାନଙ୍କର କେହି ନଥିବେ, ସେମାନଙ୍କର ସହ ହସ ଫୁଟେଇବାର କାର୍ଯ୍ୟକ୍ରମ ଆମର 8 ବର୍ଷ ହେଲା ଚାଲି ଆସିଛେ। ଆମ ଅନୁଷ୍ଠାନର ସମସ୍ତଙ୍କର ଯେଉଁ ଫୁଟକା ଫୁଟିକି, ବାଣ ଫୁଟିକି ଅଯଥା ପଇସା ନଷ୍ଟ ହେଉଛେ, ସେଇ ପଇସାଟା ଆମର ଯାହାର କେହି ନାଇଥିବେ ତାଙ୍କର ମୁଁ ହସ ଫୁଟେଇବାର ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ ଆମେ କରିଛୁ।
ଏହି ଅବସରରେ ସ୍ୱାଭିମାନ ଅନୁଷ୍ଠାନ ସବୁ ସଭ୍ୟ ଗୋବିନ୍ଦ ତୋଲାସ୍ଥିତ ଆନନ୍ଦ ସେବା ଆଶ୍ରମରେ ଥିବା ଅନ୍ତେବାସୀଙ୍କ ସହ କିଛି ସମୟ ଅତିବାହିତ କରି ସେମାନଙ୍କ ମୁହଁରେ କିଛି ସମୟ ପାଇଁ ହସ ଫୁଟାଇବା ପାଇଁ ପ୍ରୟାସ କରିବା ସହ ଅନ୍ତେବାସୀଙ୍କୁ ଦୀପାବଳି ଉପଲକ୍ଷେ ବିଭିନ୍ନ ଉପହାର ଓ ମିଷ୍ଟାନ୍ନ ଦିଆଯାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଥିଲେ। ଏଥର ମଧ୍ୟ ଏଭଳି ନିଆରା ଦୀପାବଳି କାର୍ଯ୍ୟକ୍ରମରେ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ସବୁ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।